ବହୁତ ବାଦ ବିବାଦର ଅନ୍ତ ଘଟିଛି। କସରୁପଡ଼ା ପୂର୍ବତନ ସରପଞ୍ଚ ଯିଏ ଅଛନ୍ତି ମାଳତୀ ଭୋଇ, ତାଙ୍କ ବିରୋଧରେ ଆଜି ଅନାସ୍ଥା ପ୍ରସ୍ତାବ ଭୋଟିଂ ହୋଇଛି। ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ଦିନ 12:30ରେ ଭୋଟିଂ ହୋଇଥିଲା। 12 ଗୋଟି ୱାର୍ଡରୁ 9 ଜଣ ସଦସ୍ୟ ଆଜି ଆସିଥିଲେ ଏବଂ ତାଙ୍କର ଭୋଟ ଦାନ ଦେଇଥିଲେ। ତହସିଲଦାର ଯିଏ ଅଛନ୍ତି, ଭୋଟିଂ ମାନେ ନିର୍ବାଚନ ଦାୟିତ୍ୱ ଯିଏ ଅଛନ୍ତି କେସିଙ୍ଗା ତହସିଲଦାର, ସେ କହିଥିଲେ ଯେ ଭୋଟିଂ ସରିଛି, 9 ଜଣ ସଦସ୍ୟ ଭୋଟ ଦେଇଛନ୍ତି, ସନ୍ଧ୍ୟା ସୁଦ୍ଧା ଏହାର ଯେଉଁ ରିଜଲ୍ଟ ଅଛି ତାହା ପ୍ରକାଶ ପାଇବ। ଏଠାରେ ପ୍ରକାଶ ଥାଉ କି କେସିଙ୍ଗା ବ୍ଲକ ଅଧ୍ୟକ୍ଷଙ୍କ ଯେଉଁ ନିର୍ବାଚନ ରହିଛି, ତାଙ୍କ ବିପକ୍ଷରେ ଯେଉଁ ଅନାସ୍ଥା ଭୋଟିଂ ଅଛି, ସେ ଭୋଟିଂରେ ମଧ୍ୟ କସରୁପଡ଼ା ସରପଞ୍ଚ ଅଛନ୍ତି ମାଳତୀ ଭୋଇଙ୍କର ମୁଖ୍ୟ ଭୂମିକା ରହିଛି। ଏଠାରେ ମାଳତୀ ଭୋଇଙ୍କ ଜିତ୍ ଆଉ ହାର ସବୁଠାରୁ ବଡ଼ ପ୍ରଶ୍ନ ଉଠିଛି, କାହିଁକିନା ତାଙ୍କର ମୁଖ୍ୟ ରୋଲ ରହିଛି ଯେଉଁ ଅଛନ୍ତି ବ୍ଲକର ଯେଉଁ ସଭା ପୂର୍ବତନ ଯେଉଁ ଅଧ୍ୟକ୍ଷ ଅଛନ୍ତି ଚନ୍ଦନ ସେନାପତି, ତାଙ୍କ ବିପକ୍ଷରେ ହେବାକୁ ଥିବା ନିର୍ବାଚନ, ସେଥିରେ ତାଙ୍କର ମୁଖ୍ୟ ରୋଲ ଥିବା ଜଣାପଡ଼ିଛି। ଏହାକୁ ନେଇକି ଏବେ ରାଜନୀତି ମହଲରେ ଏକ ହଟଚମଟ ସୃଷ୍ଟି ହୋଇଛି। କେସିଙ୍ଗା କସରୁପଡ଼ାରୁ ମହମ୍ମଦ ଆକାଜାନ, ନକ୍ଷତ୍ର ନ୍ୟୁଜ୍।